ନବରଙ୍ଗପୁର ଜିଲ୍ଲା ଆମ୍ବପାଣି ଘାଟି ନିକଟରେ ଗତ 9 ତାରିଖରେ ଘଟିଥିବା ବହୁଚର୍ଚ୍ଚିତ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପାପଡ଼ାହାଣ୍ଡି ପୋଲିସ। ଏହା ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଥିବା ବେଳେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଗିରଫ ଦୁଇ ଜଣ ହେଲେ ଅମର ସିଂ ହରିଜନ ଓ ପ୍ରୀତମ ଗୌଡ଼। ପ୍ରୀତମର ନିଜ ଗାଁ କାରାଙ୍ଗାଁରେ ଧରାପଡ଼ିଥିବା ବେଳେ ଅମର ସିଂ ହାଇଦ୍ରାବାଦକୁ ଫେରାର ପାଇଁ ଉଦ୍ୟମ କରୁଥିବା ବେଳେ ଜଗଦଲପୁର ନିକଟରୁ ଗିରଫ କରିଛି ପୋଲିସ। ସୂଚନାଯୋଗ୍ୟ, ପାପଡ଼ାହାଣ୍ଡି ବ୍ଲକର ଝାଡ଼କୁସୁମୀ ଗାଁର ରାମ ଭତରା 5 ଦିନ ନିଖୋଜ ପରେ ଗତ 9 ତାରିଖରେ କ୍ଷତ ବିକ୍ଷତ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଥିଲା। ଏହି ହତ୍ୟାକାଣ୍ଡରେ ଏହି ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ବୋଲି ଜଣାପଡ଼ିଛି। ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ଘରୁ ଡାକି ନେଇ 4 ଦିନ ମଦ ପିଆଇ ବିଭିନ୍ନ ସ୍ଥାନରେ ରଖି ପରେ ଗଳାକାଟି ମାରିଥିବା ଅଭିଯୁକ୍ତମାନଙ୍କ ପୋଲିସ ସୂଚନା ପାଇବା ପରେ ଏମାନେ ହିଁ ହତ୍ୟାକାଣ୍ଡ ଭିଆଇଥିବା ପୋଲିସ ସୂଚନା ଦେଇଛନ୍ତି। ପାପଡ଼ାହାଣ୍ଡି ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ଅଧିକ ତଦନ୍ତ କରାଯାଉଥିବା ସୂଚନା ଦେଇଛନ୍ତି ପାପଡ଼ାହାଣ୍ଡି ଥାନା ଅଧିକାରୀ। ନବରଙ୍ଗପୁରରୁ ବିଭୂତି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, IYA news.